ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଓଡ଼ିଆ ଟିଭି ସିରିଏଲ୍ ଆକ୍ଟର ମଣ୍ଟୁ ଓ ଅନିଶାଙ୍କୁ। ତେବେ ଘରେ କାହାର ରାଜ ଚାଲେ, ମଣ୍ଟୁ ନା ଅନିଶାଙ୍କର? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା। ଓଲିଉଡ଼ର କ୍ୟୁଟ୍ କପୁଲ ହେଉଛନ୍ତି ସୁଭାଶିଷ ବା ମଣ୍ଟୁ ଏବଂ ଅନିଶା। 2016 ମସିହା ଜୁଲାଇ 3 ତାରିଖରେ ଦୁହିଁଙ୍କର ବିବାହ ହୋଇଥିଲା। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଧାରାବାହିକ ସ୍ୱାଭିମାନରେ ଅଭିନୟ କରୁଥିବା ସମୟରେ ସେମାନେ ପ୍ରେମରେ ପଡ଼ିଯାଇଥିଲେ। ଏହି ସିରିଏଲରେ ବି ଏ ଦୁହେଁ ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ। ଆଉ ପରଦା ଉପରେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁ କରୁ କେତେବେଳେ ଦୁହେଁ ପରସ୍ପରର ପ୍ରେମରେ ପଡ଼ିଗଲେ, ସେ କଥା ଜାଣିପାରିଲେ ନାହିଁ। ମଣ୍ଟୁଙ୍କ କହିବା ଅନୁଯାୟୀ, ପ୍ରଥମେ ସେ ହିଁ ଅନିଶାଙ୍କୁ ପ୍ରେମ ନିବେଦନ କରିଥିଲେ। ଏହାପରେ ତାଙ୍କ ଘର ଲୋକେ ଅନିଶାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏବେ ଦୁହିଁଙ୍କ ବିବାହକୁ 3 ବର୍ଷ ପୂରି ସାରିଲାଣି। ତେବେ ଘରେ କାହାର ରାଜ ଚାଲେ, ସ୍ୱାମୀଙ୍କର ନା ସ୍ତ୍ରୀଙ୍କର? ନିକଟରେ ଏକ ସାକ୍ଷାତକାରରେ ଉଭୟଙ୍କୁ ଏ ପ୍ରଶ୍ନ କରାଯାଇଥିଲା। ଅନିଶା କହିଥିଲେ, ଘରେ ମଣ୍ଟୁଙ୍କର ହିଁ ରାଜ ଚାଲେ। ଅନିଶା କହିଥିଲେ ଯେ ମଣ୍ଟୁଙ୍କୁ ତାଙ୍କ ଘରେ ସମସ୍ତେ ବହୁତ ଗେହ୍ଲା କରନ୍ତି। ବାହାଘର ପରେ ପରେ ଦିନେ ମଣ୍ଟୁଙ୍କ ଗଳାରେ ମାଛ କଣ୍ଟାଟିଏ ଲାଗିଯାଇଥିଲା। ସେତେବେଳେ ତାଙ୍କ ପାଖକୁ ସମସ୍ତେ ଦୌଡ଼ି ଆସିଥିଲେ। ଘର ଲୋକଙ୍କ ପ୍ରତିକ୍ରିୟା ଦେଖି ଲାଗୁଥିଲା ଯେମିତି କେବଳ ମଣ୍ଟୁଙ୍କ ନୁହେଁ, ସମସ୍ତଙ୍କ ଗଳାରେ କଣ୍ଟା ଲାଗିଯାଇଛି। ଘର ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଦେଖି ସେ ବି ତାଙ୍କ ପ୍ରତି ସେତିକି ଯତ୍ନବାନ ହେବେ ବୋଲି ସ୍ଥିର କରିନେଇଥିଲେ। ଅନିଶା ଆହୁରି କହିଥିଲେ ଯେ ମଣ୍ଟୁ ଯାହା କହନ୍ତି, ସେହି ଅନୁସାରେ ସବୁ କାମ କରନ୍ତି। ପ୍ରତି ବଦଳରେ ମଣ୍ଟୁ ବି ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଓ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।